ହିନ୍ଦୋଳ ପ୍ରଶାସନର ଦବଙ୍ଗ ଗିରି ଲାଗି ବଳି ପଡ଼ିଲେ ଯୁଧିଷ୍ଠିର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କନ୍ତାମିଲା ପଞ୍ଚାୟତ ଅନ୍ତର୍ଗତ ଧବଣୀନନ୍ଦ ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଧବଣୀନନ୍ଦ ଗ୍ରାମର ଯୁଧିଷ୍ଠିର ସାହୁ 45 ନାମକ ଏକ ଗରିବ ବ୍ୟକ୍ତି 2021-22 ମସିହାରେ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗୋଟିଏ ବାସଗୃହ ପାଇଥିଲେ। ବାପ ଅଜା ରହି ଆସୁଥିବା ସ୍ଥାନରେ ଯୁଧିଷ୍ଠିର ପାଇଥିବା ଆବାସ ଗୃହଟି ନିର୍ମାଣ କରିଥିଲେ। ସେହି ଘରଟିକୁ ହିନ୍ଦୋଳ ତହସିଲଦାର ଜୁନ୍ 24 ତାରିଖ ଦିନ ଭାଙ୍ଗିବା ପାଇଁ ଏକ ନୋଟିସ୍ ପଠାଇଥିଲେ। ବଡ଼ ଦୁଃଖ ଆଉ ପରିତାପର ବିଷୟ କି 26 ତାରିଖ ଦିନ ତହସିଲଦାର ସଦଳବଳେ ଯାଇ ସମସ୍ତ ବଳ ଖଟାଇ ଘରଟିକୁ ଭାଙ୍ଗି ମାଟିରେ ମିଶାଇବା ସଙ୍ଗେ ସଙ୍ଗେ ସେହି ପରିବାରଟିକୁ ବେଘର କରିଥିଲେ, ଯାହାଫଳରେ କି ସେଠାରେ ଉପସ୍ଥିତ ବ୍ୟକ୍ତିମାନେ ରାଜସ୍ୱ ଅଧିକାରୀଙ୍କ ଉପରେ ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ। ଘରଟି ଭାଙ୍ଗିବା ସମୟରେ ଏକ କରୁଣା ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। ସରକାର ବାସଗୃହ ଶୂନ୍ୟ ପରିବାର ଘର ଯୋଗାଉଥିବା ବେଳେ ହିନ୍ଦୋଳ ରାଜସ୍ୱ ଅଧିକାରୀ ମାନେ ସେହି ଘରକୁ ଭାଙ୍ଗିବାରେ କାହିଁକି ବ୍ୟସ୍ତ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ଧ ପ୍ରଶାସନର ଏହିପରି କାର୍ଯ୍ୟକଳାପକୁ ନେଇ ସାଧାରଣରେ ଏବଂ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରାଯାଇଛି। ତେବେ ଏ ସମ୍ପର୍କରେ ଆମେ ତହସିଲଦାରଙ୍କ ସହ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲେ ସମ୍ଭବ ହୋଇପାରିନଥିଲା। ହିନ୍ଦୋଳରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆମକୁ ନୋଟିସ୍ ଦେଲେ, 26 ତାରିଖ ଦିନ ଘର ଭାଙ୍ଗି ଆଇଲେ। ଆମକୁ କହିଲା ତମ ଘର ଭଙ୍ଗା ହବ। ଆମେ ଯେତେବେଳେ ମାଗିଲୁ ଫାଇନାଲ ଯେଉଁ କପିଡ଼ା କୋଉଠୁ ଆଇଛି ଦିଅ ବୋଲେ, ସେ ଦେଲେନି ଟୋଟାଲ। କହିଲେ ଆମ ନାଁରେ କେସ୍ କରିବୁ ଯା କହିଲେ।
କହିଲେ। ତହସିଲଦାର କ'ଣ ଭାବୁଛନ୍ତି, ତହସିଲଦାର କ'ଣ କରିଦିଅ ବୋଲି ତା ଭିତରେ?
ତହସିଲଦାର କିଛି ଇଏ ଲାଞ୍ଚ ମିଛ କିଛି ଖାଇକିନା କିଛି ଇଏ କରିଦିଅ, ଶତ୍ରୁଘ୍ନ ଯୋଗୁଁ ଏତିକ କରିଦିଅ ଆଉ ସେ ହିନ୍ଦୋଳରୁ
50,000 ଲାଞ୍ଚ ନେଇ ଉତ୍ତମ ଆଜ୍ଞା ନେଇଛି ଆଜ୍ଞା।
ଏଇଠୁ ଉତ୍ତମ ବୋଲି ଜଣେ ଶତ୍ରୁଘ୍ନକୁ 50,000 ଦେଇନା ସବୁ ଇଏ କରିଛି।
ପଞ୍ଚାୟତର 15 ବର୍ଷର ସରପଞ୍ଚ, ଏକ୍ସ ସରପଞ୍ଚ। ନାଇଁ, ସେଇ ଲୋକର, ପ୍ରକୃତ ଲୋକର, ଯାହାର ଆଜି ଘର ଭଙ୍ଗା ଯାଉଛି, ତାକୁ ଏଇଠି 6 ଡିସମିଲ ଜାଗା ମିଳିଛି, ଲିଜ୍ ମିଳିଛି 6 ଡିସମିଲ। ସେଇ 6 ଡିସମିଲ ଜାଗା ଉପରେ ଆଉ ଜଣେ ଲୋକ ଘର କରିଛି। ହେଲା, ସେଟା ହୁଏତ ସେଇଟା ତହସିଲଦାର ଡିମାର୍କେସନ୍ କରିପାରିଥାନ୍ତେ, ତାକୁ ତା ଜାଗାଟା ଦେଇଥାନ୍ତେ। ସେ ସେଇ 6 ଡିସମିଲର ପଟ୍ଟାଟା ବି ପାଇଛି। ତାକୁ ଯେତେବେଳେ କହିଲା ଯେ ସେ ଇନ୍ଦିରା ଆବାସ ଘର କରିବାକୁ ଗଲା, ତାକୁ ଏଇ ଜାଗାଟା ଆସିକିରି ଚିହ୍ନଟ ଦେଲେ। ଆଉ ଯେତେବେଳେ ଘର ଭାଙ୍ଗିବାକୁ ନୋଟିସ୍ ହେଇଛି, ତାକୁ ପଚରା ହେଇଛି, ସେ କହିଥିଲେ ଆମର ବାଇ ମିଷ୍ଟେକ୍ ଆମେ ଏଟା ଦେଇଦେଇଛୁ। କ'ଣ ତୁମ ବାଇ ମିଷ୍ଟେକ୍ ପାଇଁ ଜଣେ ନିରୀହ ପ୍ରାଣୀ ଦଣ୍ଡ ପାଇବ କି? ଆଜି ଦଣ୍ଡ ପାଇଲା, ଦଣ୍ଡ ପାଇବ କ'ଣ? ଦଣ୍ଡ ତ ପାଇଲା ସେ ଗରିବ ଲୋକଟା। ତାକୁ ପୁଣି ଇନ୍ଦିରା ଆବାସ ଦିଆହେଇଥିଲା, ତାର ବିଲ୍ ବି ହେଇଛି ବ୍ଲକରୁ। ଏଇଟା କ'ଣ ଠିକ୍ କଥା? ଗଭର୍ଣ୍ଣମେଣ୍ଟର ବା ପ୍ରଶାସନର ଏଇଟା ଠିକ୍ କଥା କି? ଗୋଟେ ଦିନ 24 ତାରିଖରେ ନୋଟିସ୍ ଦେଇକିରି ତୁମେ 26 ତାରିଖରେ ଘର କେଉଁ ନ୍ୟାୟରେ ଭାଙ୍ଗିଲ? ତାପରେ କେସ୍ଟା ତାଙ୍କର ବି ପେଣ୍ଡିଂ ଅଛି ହାଇକୋର୍ଟରେ। ହାଇକୋର୍ଟରେ କେସ୍ଟା ପେଣ୍ଡିଂ ଅଛି। କେସ୍ ତ ପେଣ୍ଡିଂ ଥିଲା ମାନେ ତୁମେ ଘର ଭାଙ୍ଗିବାକୁ ଅର୍ଡ଼ର କରିପାରିବନି। ତୁମେ କେଉଁ ଇଏରେ ଅର୍ଡ଼ର କରିଛ ଆଜି ଘର ଭାଙ୍ଗିବା? ଯଦି କରିଛ, 7 ଦିନ ପୂର୍ବରୁ ତାକୁ ନୋଟିସ୍ ଦେଲନି? ନାଇଁ, ଆମେ 7 ଦିନ ପୂର୍ବରୁ ତାକୁ ନୋଟିସ୍ ଦେଇଥିଲୁ। ତୁମେ 24 ତାରିଖ 10:30କୁ ନୋଟିସ୍ ଦେଇଦ, ଅଥଚ 26 ତାରିଖରେ ଆସୁଛ ଘର ଭାଙ୍ଗି, କେଉଁ ନ୍ୟାୟରେ? ସେ ବି ଜଣେ ଗରିବ ଲୋକ ନା। ତାହେଲେ ଇନ୍ଦିରା ଆବାସ ଘର ତାକୁ ଦେଉଥିଲ କାହିଁକି? ତା ଉପରେ ସରଜମିନ ତଦନ୍ତ କରିନଥିଲ କ'ଣ ପାଇଁ? କ'ଣ ଏଇଟା ତୁମର ନ୍ୟାୟ? ସେ ପ୍ରଶାସନ ହଉ, ସେ ଯିଏ ବି ହଉ, 7 ଦିନ ପୂର୍ବରୁ ନୋଟିସ୍ ଦିଏ କୌଣସି କେସ୍ ବିଚାର କରିବାକୁ ହେଲେ। ତୁମେ କେତେ ଦିନ ନୋଟିସ୍ ଦେଇଥିଲ? 24 ତାରିଖର ଦିନ 10ଟା 10:30କୁ ନୋଟିସ୍ ଆଣିଲ, 26 ତାରିଖ ଦିନ 10:30କୁ ଆସୁଛ ଘର ଭାଙ୍ଗିବାକୁ, କେଉଁ ନ୍ୟାୟରେ?
ଦେଲେ କି ଧନକୁ ଦେଲେ ସରକାର ଆଜ୍ଞା, ଆମକୁ ଦେଲେ ଆଜ୍ଞା। ହେଲେ ଆମକୁ ବିଷଗିଆ ଦେଲେନି ଆଜ୍ଞା। ଯୋଉ ଗଛଟେ ତମ ମୂଳେ ଗଛ ମୂଳେ ରହିବୁ, ଏ ସମ୍ପତ୍ତି ଆଜ୍ଞା ତ ସବୁ ସଲା। ଆଉ ଆପଣ କହୁଛୁ ବିଷ ଖାଇବୁ ଆଜ୍ଞା, ଆପଣ ଯାଆନ୍ତୁ।